ମାମା, କ'ଣ ଖାଉଛୁ?
ଦୁଧ ପିଉଥିଲି, ତାର ଲାଷ୍ଟ ଯୋଉ ଚିନି ରୁହେ ସେଇଟା ମୁଁ ଖାଉଛି।
ଏଇ, ସେ ପକେଇଲୁ କଣ ପାଇଁ?
ଓହୋ, ଆରେ।
ଆଉ କ୍ଷୀରକୁ ଢାଳି ଦେଇଛୁ?
ନାଇଁ।
ଆଉ ସେଠି
ନା, ତାର ସେଇ ମଲାଇର ଟିକେ ରସଟା।
ଏଟା ବହୁତ ଦିନ ପରେ ଛୁଆ କ୍ଷୀର ଖାଉଛି।
ଖାଉଛି ନା ପିଉଛି?
ଓ, ପିଉଛି। ଏଟା ଖାଉଛି ଭଳିଆ ଲାଗୁଛି ତ, ଦେଖୁନ କ'ଣ ଖାଉଛି।
ସୁଗର।
अरे, तेरा तो मूछ निकल आया है, दिखाओ दिखाओ। अच्छा वाला मूछ है।
ଉମା, ଆଉ କ୍ଷୀର ରହିଗଲା ବୋଧେ କେଟଲି।
କୋଉଟା?
थोड़ा देखो, तो डाल दो। लगता है मामा, तुम बहुत दिनों के बाद दूध पी रही हो ना?
हाँ।
याद करो तो थोड़ा, कब पिए थे, कुछ याद आ रहा है?
जब हम थे वहाँ, जब मेरा था नर्सरी प्रेप में वो ये पीती थी।
इन ବିଟୁଇନ୍ ୟା ପରେ ଆଉ ଦିଆ ହେଇନି?
ନା।
କ୍ଷୀର ପିଉନି ଛୁଆ ନା କ'ଣ ବହୁତ ଦିନ ହେଲାଣି?
ସେଇ ମୋର କ୍ୱାର୍ଟର ତଳେ ବି ପିଇନି।
ओहो, ओकेजनाली ना। हाँ, बढ़िया କଥା ହେଇଛି मामा, वेरी गुड। अच्छा लग रहा है ना दूध आज? हाँ, आज तुम बहुत थक गई थी ना, मम्मी बोल रही थी कि आज डांस का प्रैक्टिस के लिए तुमको जो बुलाए थे ना, आके तो तुम सो गई। कितना मैं जब आया था तुमको पता नहीं चला, सोई थी।
मैं सुनी थी लेकिन मैं सो गई थी।
सोई हुई। सो घुर घुर कर रही थी ना।
ऐसे घुर।
तुम्हारी मम्मी ने बोला कि दूध और क्या ग्लूकोन डी लाने के लिए, लेके आ गया। ग्लूकोन डी खाया? कैसा लगा?
अच्छा।
कौन सा?
ऑरेंज कलर का।
ऑरेंज फ्लेवर ना, अच्छा है ना? दूसरा फ्लेवर लाएंगे।
मुझे यही अच्छा है, वरना और सब खट्टा खट्टा लगता है।
मैंने भी डाउट करके लाया लास्ट टाइम तुम्हारे लिए।
खट्टा येलो कलर आया था, अच्छा नहीं।
लेमन फ्लेवर लाया था, थोड़ा खट्टा खट्टा लग रहा था।
इसलिए मैं ज्यादा नहीं पी।
इसलिए मैंने ठीक है ले लेते हैं, नहीं तो हम भी पी लेंगे। ठीक है, जा हाथ मुँह धो लो।
और उसके बाद मैं सोऊंगी।
नहीं, तुम सोच।
कल सुबह ट्यूशन है मेरा।
ପାଟି ଭଲ କୁଳୁକୁଚୁ କର।
ओके।
ପାଟି ଭଲ କି, କାହିଁକିନା ମାମା କ୍ଷୀର ପିଉଛୁ ନା, ପାଟି କୁଳୁକୁଚୁ ନ କଲେ ତ ଦାନ୍ତ ଯେମିତି ପୋକ ଖାଇବା ଆରମ୍ଭ କଲା ଭଳିଆ ଲାଗୁଛି, ସେ ଦାନ୍ତ ଝଡ଼ିଯିବ ଆଉ।
କୋନଟା?
ପୋକ ଖାଇଲେ, ଆରେ ଏତେ ସୁଇଟ୍ସ ଅଛି ନା।
ପୋକ ଖାଇଲେ ଡକ୍ଟର ବାହାର କରିଦେବେ।
ହଁ, ଯା ପାଟି କୁଳୁକୁଚୁ କରିବ ଭଲ କି ଗୋ। ସଣ୍ଡେ ପାଇଁ ମମିର କ'ଣ କାମ ଚାଲିଛି ଦେଖିବା। ଆରେ, ବାସନ ଗୁଡ଼ା ଉଠେଇ ଦିଅ। ଏଗୁଡ଼ା କ'ଣ କ'ଣ ଶାଗ ଭାଜୁଛ ରାତିରେ?
କାଲି କାମ ଅଛି ବେଶୀ।
ଓହୋ, ଆରେ ଏଗୁଡ଼ା ଡ୍ରେସ୍ ଗୁଡ଼ା ଟଙ୍ଗେଇଲ ଏଠି ଯେ?
ଶୁଖିନି ପରା ଆଜି।
ହଁ।
ଏଗୁଡ଼ା ଶୁଖିଯାଇଛି, ହାଲକା ଖାଲି ଅଛି। ଏଗୁଡ଼ା କାଲି ପାଇଁ ମୁଁ ଆଜିରୁ ଧୋଇଦେଲି।
ଓହୋ, ମାନେ ଆଜି ମେଘୁଆ ପାଗ କରିଥିଲା।
ଉପର ଗୁଡ଼ା ଓଦା ହେଇଛି, ସେଟା କାଲି କାମ ଅଛି ବୋଲି ଆଜି ଧୋଇଦେଲି।
କ'ଣ ନା, ଭଲ ହେଲା, ସାରିଦେଲେ ସରିଲା। କାଲି ସଣ୍ଡେ ଅଛି, ଆମେ ଅଲଗା କାମ କରିହେବ। ନହେଲେ ତୁମେ ଡ୍ରେସ୍ ଧୋଉଥିବ, ସେଇ କାମରେ ଏକା ଦିନ 12ଟା ହେଇଯିବ। ଶାଗ ଗୁଡ଼ା ତ କିଣିନଥିଲି ମୁଁ ଆଜି।
ଇଏ ସକାଳେ ଆଜି କିଣିଥିଲି।
ତମେ କିଣିଥିଲ?
ହୁଁ।
ଏଇଟା କୋଉଟା କ'ଣ, କୋଶଳା ଶାଗ ନା?
ହୁଁ।
ନା।
କୋଉ ସୋଡ଼ା।
କୌଶଳା ଶାଗ କେତେ ଟଙ୍କା ବିଡ଼ା?
କୋଉ ସୋଡ଼ାରେ ତମର?
ବିଡ଼ା?
ବିଡ଼ା ଚାରିଟାକୁ 20, 20, 20।
ଚାରି ବିଡ଼ାକୁ 20 ଟଙ୍କା, ଠିକ୍ ଠାକ୍ ଅଛି ନା? ହେଲେ ବି ଲାଷ୍ଟ ଟାଇମ୍ ପାଞ୍ଚଟା ବିଡ଼ାକୁ
ସେତିକି ନେବେ, ଆଉ କେତେ ଆଉ ତମକୁ ଦେବେ? ଏଇଟା କ'ଣ ଦାମନଯୋଡ଼ି ପାଇଛ? 20 ଟଙ୍କାର ଛଅଟା ଦେବେ।
ଭାଇ, ଏବେ ଠିକ୍ ଅଛି, ଯେଉଁଠି ଯେମିତି ଚାଷ ହେଉଛି ଆଉ ସେଠି ରେଡ଼ିଲି ଆଭେଲେବଲ୍ ସବୁବେଳେ। ତଳ ଗୁଡ଼ା ଶୁଖିଯାଇଛି ନା କପଡ଼ା ଗୁଡ଼ା?
ହୁଁ, ଏଗୁଡ଼ା
ଉପର ଗୁଡ଼ା ବାକି ଅଛି।
ଖାଲି ଟିକେ ହାୱା ଖାଇଯାଉ ବୋଲି।
ହଁ, ରାତିରେ ଶୋଇବା ଆଗରୁ ଫ୍ୟାନ୍ଟା ଚଲେଇଦେବ। ଠିକ୍ ଅଛି। କାଲି ସକାଳେ ପଖାଳ ସହିତ।
ପଖାଳ କରିବା ନା ଶୁଖିଲା କରିବା ଦେଖିବା ସକାଳେ।
କାଲି ସକାଳେ ନାଇଁ, ପଖାଳ ସହିତ ଶାଗ ଖାଇବା, ଯାହା ବି କୁହ, ପଖାଳ ସହିତ ଶାଗର ମଜାଟା ଅଲଗା।
ପାଗ କେମିତି ହେଉଛି ସେଇ ହିସାବରେ କରିବା। ଆଉ କ'ଣ ଶୁଖୁଆ ପୋଡ଼ିଦେବି?
ଶୁଖୁଆ କାଲି ଖାଇବାନି। ଶୁଖୁଆ ଅଲଗା କେଉଁଦିନ ପ୍ରୋଗ୍ରାମ୍ କରିବା। ଶୁଖୁଆର ମଜା ତ ଶୁଖୁଆ ଯିଏ ଶୁଖୁଆ ଖାଇଛି ସେ ଜାଣିଛି, ଆଉ ଶୁଖୁଆ ଯିଏ ନ ଖାଇଛି ସେ ଜାଣିବନି। ସାରିଦିଅ ଭଲ କି ବାଛ, ପଖାଳ ପଖାଳ ଖାଇବା। ବାସନ ଗୁଡ଼ା ନେଇ ରଖିଦେଉଛି ମୁଁ। ଏଇଟା ଛୁଆ ବି ଏଇଟା ଭିତରେ ପୁରେଇ ଦେବି। ରଖିଦେଇଥିଲେ ହେଇଥାନ୍ତା।
ହଉ। ଆଚ୍ଛା, ଇଏ ପାଣି ଗରମ କରିଦେଇଥିଲ?
ହଁ, ସେଟା ଢାଳା ହବ।
ହଁ।
ଢାଳିନି, ଆଉ ଟିକେ ଥଣ୍ଡା ହେଇଯିବ।
ପାଣି ଥଣ୍ଡା ତ ହେଇ ଆସିଲାଣି ବୋଧେ।
ଢାଳିଦବା।
ହଁ, ଶୋଇବା ପୂର୍ବରୁ ଢାଳିଦେଲେ ହେବ। କାଲି ପାଇଁ କାମ କିଛି ରଖନି ତ। କ'ଣ କ'ଣ ସବୁ କିଣାକିଣି କାମ ବାକି ଅଛି ନା?
ହଁ।
ନହେଲେ ପୁଣି ଏ ଚକ୍କରରେ ସବୁ କାମ ହେଇପାରିବନି। ଆମ ଚଷମା ଦେଖିବା ହେବ ଯଦି ଚଷମାଟା ତ ଦୋକାନ ପଳେଇବା, ଚଷମା ଦୋକାନ ପଳେଇକି।
କୋଉଠି, ଅନୁଗୁଳ?
ଅନୁଗୁଳ ନା, ଏଇଟା ଦେଇଦେବା। ଏଇଠି କହୁଛନ୍ତି ପ୍ରାୟ ସମସ୍ତେ, ଆଉ ଦୁଇ ଜଣଙ୍କୁ ବି ପଚାରିଲି ମୁଁ, ସମସ୍ତେ କହୁଛନ୍ତି ଏଇ ପାଖରେ ହିଁ ଭଲ ଅଛି, ଏତେ ଦୂର କାହିଁ ଯିବୁ, ଭଲ ଦେଉଛି ତ କ୍ୱାଲିଟି ଚଷମା ଦେଉଛି ବୋଲି।
ଗୋଟେ ଦଉଛି ନା ଦିଟା ଦଉଛି?
ସେଇଟା ଦେଖିବା କ'ଣ ହେଉଛି, ନହେଲେ ତୁମେ ଯେଉଁ କହୁଥିଲ ଅନୁଗୁଳରେ ଡବଲ୍ ଡବଲ୍।
ହୁଁ।
ହଉ, ଦେଖିବା।